ସଚିବ ପୂଜା ସିଂଘଲ ଗିରଫ କରାଯାଇଛି। ତାଙ୍କୁ ମନି ଲଣ୍ଡରିଂ ମାମଲାରେ ଇଡି ଗିରଫ କରିଛି। ପୂର୍ବରୁ ବିଭିନ୍ନ ସ୍ଥାନରୁ 22 କୋଟି ଜବତ କରିସାରିଥିଲା ଇଡି। ପୂଜାଙ୍କ ସ୍ୱାମୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ଜେରା ଜାରି ରଖିଛି। ବର୍ତ୍ତମାନ ପୂଜା ସିଂଘଲକୁ ଗିରଫ କରାଯାଇଛି। ମନି ଲଣ୍ଡରିଂ ମାମଲାରେ ଆଇଏଏସ୍ ଅଫିସର ପୂଜା ସିଂଘଲ ଗିରଫ ହୋଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ତାଙ୍କୁ ଗିରଫ କରାଯାଇଛି ଓ ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା ଜାରି ରଖିଛି। ପୂର୍ବରୁ ପୂଜାଙ୍କ ପାଖରୁ 22 କୋଟି ଟଙ୍କା ଜବତ କରିଥିଲା ଇଡି ଓ ବର୍ତ୍ତମାନ ପୂଜା ସିଂଘଲକୁ ଗିରଫ କରିଛି ଇଡି। ମନି ଲଣ୍ଡରିଂ ମାମଲାରେ ଗିରଫ କରାଯାଇଛି ପୂଜା ସିଂଘଲକୁ। ତାଙ୍କର ସ୍ୱାମୀଙ୍କୁ ମଧ୍ୟ ବର୍ତ୍ତମାନ ପଚରାଉଚରା ଜାରି ରଖିଛି। ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରୁ 22 କୋଟି ଜବତ କରିଥିଲା ଇଡି। ଆଉ ବର୍ତ୍ତମାନ ପୂଜାଙ୍କ ସ୍ୱାମୀକୁ ମଧ୍ୟ ପଚରାଉଚରା ଜାରି ରଖିଛି, ଜେରା ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂଜା ସିଂଘଲ ଗିରଫ। ମନି ଲଣ୍ଡରିଂ କେସ୍ରେ ପୂଜା ସିଂଘଲକୁ ଗିରଫ କରାଯାଇଛି। ପୂର୍ବରୁ ପୂଜାଙ୍କ ବିଭିନ୍ନ ସ୍ଥାନରୁ 22 କୋଟି ଟଙ୍କା ଜବତ କରିଥିବା ବେଳେ ଆଜି ପୂଜା ସିଂଘଲକୁ ଜବତ କରାଯାଇଛି। ତାଙ୍କ ସ୍ୱାମୀଙ୍କୁ ମଧ୍ୟ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂଜାଙ୍କ ସ୍ୱାମୀକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ଗିରଫ ଜେରା କରାଯାଉଛି। ପୂଜା ସିଂଘଲ ଗିରଫ। ବର୍ତ୍ତମାନ ଆଇଏଏସ୍ ଅଫିସର ଥିଲେ ପୂଜା ସିଂଘଲ। ଝାଡ଼ଖଣ୍ଡ ଖଣି ସଚିବ ପୂଜା ସିଂଘଲଙ୍କୁ ବର୍ତ୍ତମାନ ଇଡି ଗିରଫ କରିଛି। ମନି ଲଣ୍ଡରିଂ ମାମଲାରେ ଗିରଫ କଲା ଇଡି ତାଙ୍କୁ। ପୂର୍ବରୁ ବିଭିନ୍ନ ସ୍ଥାନରୁ 22 କୋଟି ଜବତ କରିସାରିଥିଲା ଇଡି। ପୂଜାଙ୍କ ସ୍ୱାମୀକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ଜେରା ଜାରି ରଖିଛି। ଯେହେତୁ ଆଗରୁ 22 କୋଟି ଟଙ୍କା ଜବତ ହୋଇଥିଲା ମନି ଲଣ୍ଡରିଂ ମାମଲାରେ, ସେଥିପାଇଁ ପୂଜାକୁ ବର୍ତ୍ତମାନ ଗିରଫ କରାଯାଇଛି। ଅଧିକ ତଥ୍ୟ ପାଇଁ ବର୍ତ୍ତମାନ ପୂଜାଙ୍କ ସ୍ୱାମୀକୁ ତଦନ୍ତ ଜାରି ରଖିଛି, ଜେରା ଜାରି ରଖିଛି, ଜେରା ଚାଲିଛି। ଝାଡ଼ଖଣ୍ଡର ଖଣି ସଚିବ ଥିଲେ ପୂଜା ସିଂଘଲ। ଯେହେତୁ ଆଇଏଏସ୍ ଅଫିସର ଥିଲେ ସେ, ସେଥିପାଇଁ ତାଙ୍କୁ ଇଡିର ଚଢ଼ାଉ ମନି ଲଣ୍ଡରିଂ ମାମଲାରେ ବର୍ତ୍ତମାନ ପୂଜା ସିଂଘଲକୁ ଗିରଫ କରାଯାଇଛି। ବିଭିନ୍ନ ସ୍ଥାନରୁ 22 କୋଟି ଟଙ୍କା ଜବତ କରିଛି ଇଡି। ପୂଜାଙ୍କ ସ୍ୱାମୀକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ଜେରା ଜାରି ରଖିଛି। ଆହୁରି କିଛି ତଥ୍ୟ ପାଇଁ ଜେରା କରାଯାଉଛି ପୂଜାଙ୍କ ସ୍ୱାମୀକୁ। ହେଲେ ପୂଜା ସିଂଘଲକୁ ବର୍ତ୍ତମାନ ଗିରଫ କରାଯାଇଛି। ଯେହେତୁ ଅନ୍ୟ ଅନ୍ୟ ଜାଗାରୁ 22 କୋଟି ଟଙ୍କା ଜବତ କରାଯାଇଥିଲା, 22 କୋଟି ଟଙ୍କା ଜବତ ହେଲା ପରେ ପୂଜାଙ୍କୁ ଗିରଫ କରାଯାଇଛି। ପୂଜା ସିଂଘଲକୁ, ପୂଜାଙ୍କ ସ୍ୱାମୀକୁ ମଧ୍ୟ ଜେରା ଚାଲିଛି। ବର୍ତ୍ତମାନ ପର୍ଯ୍ୟାୟରେ ଜେରା କରାଯାଉଛି। ଆଇଏଏସ୍ ଅଫିସର ପୂଜା ସିଂଘଲ, ଝାଡ଼ଖଣ୍ଡର ଖଣି ସଚିବ ଥିଲେ ପୂଜା ସିଂଘଲ, ତାଙ୍କୁ ଗିରଫ କରାଯାଇଛି ମନି ଲଣ୍ଡରିଂ ମାମଲାରେ। ପୂର୍ବରୁ ବିଭିନ୍ନ ସ୍ଥାନରୁ 22 କୋଟି ଜବତ କରାଯାଇଥିଲା। ଅଧିକ ତଥ୍ୟ, ଅଧିକ ମାନେ ଆଉ କିଛି ସ୍ଥାନରେ ଆଉ କ'ଣ କ'ଣ ସବୁ ଅଛି ଯାହାକି ଇଡି ହାତରେ ବର୍ତ୍ତମାନ ପର୍ଯ୍ୟାୟରେ ଲାଗିନି, ସେଥିପାଇଁ ତାଙ୍କ ସ୍ୱାମୀକୁ ମଧ୍ୟ ଜେରା କରାଯାଉଛି। ପୂଜାଙ୍କ ସ୍ୱାମୀକୁ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ଜେରା କରାଯାଉଛି। ବର୍ତ୍ତମାନ ପୂଜା ସିଂଘଲ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଜୟ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି, ଆମର ଆଉଟପୁଟ୍ ହେଡ୍। ବିଜୟ, ଅଧିକ ସୂଚନା କ'ଣ ଆସୁଛି, ଯେହେତୁ ଆଗରୁ ଇଡି 22 କୋଟି ଟଙ୍କା ଜବତ କରିଥିଲା ଆଉ ବର୍ତ୍ତମାନ ପୂଜା ସିଂଘଲ ଗିରଫ?
ଦେଖନ୍ତୁ, ଜଣେ ଆଇଏଏସ୍ଙ୍କ ପାଖରୁ ଏତେ ପରିମାଣର ଟଙ୍କା ଜବତ ହେବା ହୁଏତ ଭାରତ ଇତିହାସରେ ସର୍ବପ୍ରଥମ। କାରଣ ଝାଡ଼ଖଣ୍ଡର ଯିଏ ଖଣି ସଚିବ ଥିଲେ, ଖଣି ସଚିବ ଅଛନ୍ତି ପୂଜା ସିଂଘଲ, କେବଳ ଯେ ପୂଜା ସିଂଘଲଙ୍କୁ ଗିରଫ କରିଛି ଆଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ତାଙ୍କୁ ଆଜି ଉପସ୍ଥାପିତ କରାଯାଉଛି ଜେରା କରିବା ପାଇଁ, ସେ କଥା ନୁହେଁ। ତାଙ୍କର ଯିଏ ଥିଲେ, ତାଙ୍କର ସିଏ, ତାଙ୍କର ଯିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ, ତାଙ୍କ ନାଁ ହେଉଛି ସୁମନ କୁମାର, ତାଙ୍କୁ ମଧ୍ୟ ଶନିବାର ଦିନ ଗିରଫ କରିଥିଲା ଇଡି। ଆଉ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଯଦି କୁହାଯିବ 18ଟି ସ୍ଥାନରେ ରେଡ୍ କରାଯାଇଥିଲା। ଆଉ ସେ 18ଟି ସ୍ଥାନ ହେଲା ରାଞ୍ଚି, ଚଣ୍ଡିଗଡ଼, ନୋଏଡା, ମୁମ୍ବାଇ, କୋଲକାତା, ମୁଜାଫରପୁର, ସହରସା, ଏଇଭଳି ସ୍ଥାନମାନଙ୍କରେ ଏବଂ ଏନସିଆରର ବିଭିନ୍ନ ସ୍ଥାନମାନଙ୍କରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ତରଫରୁ ରେଡ୍ କରାଯାଇଥିଲା। ଆଉ ସେ ରେଡ୍ରେ ସାମ୍ନାକୁ ଆସିଥିଲା ପୁଳା ପୁଳା ଟଙ୍କା। ପୂଜା ସିଂଘଲଙ୍କ ପାଖରୁ ଶୁକ୍ରବାର ଦିନ ଇଡି 19.31 କୋଟି ଟଙ୍କା ଜବତ କରିଥିଲା, ଅର୍ଥାତ୍ 19 କୋଟି 31 ଲକ୍ଷ ଟଙ୍କା ତାଙ୍କ ପାଖରୁ ଜବତ କରାଯାଇଥିଲା ଏବଂ ତା ସହିତ
ଓକେ, ଧନ୍ୟବାଦ ଆପଣଙ୍କର ତମାମ।